କୁଞ୍ଜରେ ଯେତେବେଳେ ଖେଳି ଚାଲିଥିଲା, ସେତେବେଳେ କହ୍ନେଇକି କହୁଛନ୍ତି, କହ୍ନେଇ, କାଲିଠାରୁ ମୁଁ ଆଉ ଏଠିକି ଆସିପାରିବିନି। କହିଲେ କାହିଁକି? କହିଲେ ମୋ ଶାଶୁ ଜଗୁଛି, ନଣନ୍ଦ ଜଗୁଛି, ଦିଅର ଜଗୁଛି, ସମସ୍ତେ ଜଗୁଛନ୍ତି, କାଲିଠାରୁ ଆଉ ମତେ କେହି ଛାଡ଼ିବେନି, ଆଜି ବହୁ କଷ୍ଟରେ ମୁଁ ଆସିଛି। କହିଲେ ଆସିପାରିବନି? ଗୋଟେ କାମ କଲେ ହୁଅନ୍ତାନି? କହିଲେ କଣ? କହିଲେ ଏମିତି ଗୋଟେ କଥା ହୁଅନ୍ତାନି ଯେ ସମସ୍ତେ ଗୋପପୁରବାସୀ ସମସ୍ତେ ଆମକୁ ଦେଖୁଥାନ୍ତେ, ଆମେ କଥାବାର୍ତ୍ତା ହଉଥାନ୍ତେ, କିନ୍ତୁ କେହି ଆମକୁ କିଛି କହୁନଥାନ୍ତେ। କହିଲେ ଏଟା କେମିତି ହବ? ଇଏ ଆମ ଛାଇ ପଡିଲା ବେଳକୁ ତାଙ୍କ ନାଇ ଡେଉଁଛି, ତମେ କହୁଛ ଏ କଥା, ଜମା ସେ କଥା କୁହ ନା, କେମିତି ହବ? କହିଲେ ହବ ନା, ନିଶ୍ଚିତ ହବ। କାଲି ସକାଳୁ ତମେ ଯମୁନାକୁ ପାଣି ପାଇଁ ଯିବ। କହିଲେ ହଁ। କହିଲେ ପାଣି ନେଇକି ଆସିବ, କିଛି ବାଟ ଆସିଲା ପରେ ସେ ମାଠିଆଟାକୁ ଫୋପାଡ଼ି ଦବ। କହିଲେ ମାଠିଆ ଭାଙ୍ଗିଯିବନି? କହିଲେ ହଁ ଭାଙ୍ଗି ଯାଉ। କହିଲେ ତାପରେ କଣ କରିବି? କହିଲେ ତାପରେ କେଶ ଗୁଡା ସବୁ ଖୋଲିଦବ। କହିଲେ କେଶ ଖୋଲିଦେବି? କହିଲେ ହଁ। କହିଲେ ତାପରେ କଣ କରିବି? କହିଲେ ତାପରେ କଣ କରିବ, ଥେଇ ଥେଇ ହେଇକି ନାଚିବ ଆଉ କଣ। କହିଲେ ନାଚିବି? କହିଲେ ହଁ। ଆଜ୍ଞା ତା ପରଦିନ ହେଇଗଲା, ରାଧାରାଣୀ ଯମୁନାକୁ ପାଣି ନେଇକି ଆସିଲେ। କିଛି ବାଟ ଯାଉଛନ୍ତି, ଆଗରେ ସଖୀ ମାନେ ଯାଉଛନ୍ତି, କିଛି ବାଟ ଯାଇଛନ୍ତି କି ନାହିଁ ମାଠିଆଟାକୁ ଫୋପାଡ଼ି ଦେଲେ। ମାଠିଆଟା ଯେତେବେଳେ ଭାଙ୍ଗିଗଲା, ଆଗରେ ଯୋଉ ସଖୀ ମାନେ ସବୁ ଯାଉଥିଲେ, କହିଲେ ଆରେ କାହା ମାଠିଆ ଭାଙ୍ଗିଲା? ଦେଖିଲେ ରାଧାରାଣୀଙ୍କ ମାଠିଆ ଭାଙ୍ଗିଛି। ଯେତେବେଳେ ଗୋପୀମାନେ ପଛକୁ ବୁଲିକି ଅନେଇଲେ, କହ୍ନେଇ କହିଥିଲେ କେଶ ଗୁଡା ସବୁ ଖୋଲିଦବ, ସଙ୍ଗେ ସଙ୍ଗେ କେଶ ଗୁଡା ସବୁ ଖୋଲିଦେଲେ, କେଶକୁ ଖୋଲିକି ଅଡୁଆ କରିଦେଲେ। ଗୋପାଳୁଣୀ ମାନେ କହୁଛନ୍ତି ଆରେ ଇଏ ରାଧାଟା ଏମିତି କଣ ହଉଛି, ମାଠିଆଟାକୁ ଫୋପାଡ଼ିକି ଭାଙ୍ଗିଦେଲା, ଏ କଣ ପୁଣି କେଶ ଗୁଡା ସବୁ ଖୋଲି ସାରିଲାଣି। ତାପରେ କଣ କଲେ ନା କହ୍ନେଇ କହିଥିଲେ ଥେଇ ଥେଇ ହେଇକି ନାଚିବ, ତେଣୁ ନାଚିବାକୁ ଆରମ୍ଭ କଲେ। ଯେତେବେଳେ ନାଚିବାକୁ ଆରମ୍ଭ କରିଦେଲେ, ସେତେବେଳେ ସମସ୍ତେ କହିଲେ ଆରେ ହେଇ, ଏ ରାଧାକୁ ଭୂତ ଲାଗିଲାଣି ରେ, ଦୌଡ଼। ତେଣୁ ରାଧାକୁ ଭୂତ ଲାଗିଲା, ସମସ୍ତେ ଦୌଡ଼ିକି ଆଜ୍ଞା ପଳେଇଗଲେ ଗୋପପୁରକୁ। ଗୋପପୁର ଚନ୍ଦ୍ରସେନାକୁ ଯାଇକି କହିଲେ, ଚନ୍ଦ୍ରସେନା ତ ରାଧାକୁ ଯାଇକି ଭଲ କର, ରାଧାକୁ ଗୋଟେ ବଡ ଭୂତ ଲାଗିଛି। କହିଲେ କି ଭୂତ? କହିଲେ ବାବନା ଭୂତ ଲାଗିଛି। ତେଣୁ ଚନ୍ଦ୍ରସେନା କଣ କଲେ ଆଜ୍ଞା, ଯେତେ ଗୁଣିଆ ଥିଲେ ସମସ୍ତଙ୍କୁ ନେଇକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ସମସ୍ତେ ମନ୍ତ୍ର କରି ଝାଡୁଛନ୍ତି। ତେଣୁ କାହାକୁ ଗୋଇଠା, କୋଉ ଗୁଣିଆକୁ ଗୋଇଠା ଚାପୁଡ଼ା ବିଧା, କାହାକୁ ଆପୁଡ଼ା କାମୁଡ଼ା ଦେଇକି ସମସ୍ତଙ୍କୁ ବିଦା କରିଦେଲେ। କହିଲେ ରାଧାକୁ ତାହେଲେ ଭଲ କରିବ କିଏ? ଗୁଣିଆ ତ ଆଉ କେହି ନାହାନ୍ତି, ତେଣୁ ଭଲ କରିବ କିଏ? ସୁଦାମା ଥିଲା। କହିଲେ ଆରେ ତମେ ମୂର୍ଖ, ତମେ କଣ ଜାଣିନା ଆମ ଗାଁରେ ଗୋଟେ ବଡ ଗୁଣିଆ ଅଛି ବୋଲି? କହିଲେ କିଏ ସିଏ? କହିଲେ ଯେ ପୁତନାକୁ ମାରିଛି, ଶକଟାକୁ ମାରିଛି, ପ୍ରଳୟ ଯେ ଶକଟାକୁ ମାରିଛି, ଧେନୁକାସୁରକୁ ମାରିଛି, ଏତେ ଏତେ ଅସୁର ମାନଙ୍କୁ ଯିଏ ମାରିଛି, ଯେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଛି, ଯେ କାଳିକି ଦଳନ କରିଛି, ଆରେ ତାଠାରୁ ବଡ ଗୁଣିଆ କିଏ ଅଛି? କହିଲା ସେ କିଏ? କିଏ ହେଲା ଆମ କହ୍ନେଇ ପା। କହ୍ନେଇକି ଡାକ, ସିଏ ଆସିଲେ ଭୂତକୁ ଛଡେଇ ଦବ। କହ୍ନେଇକି ଡକା ହେଲା, କହ୍ନେଇ ଆସିଲେ, କହିଲେ ଠିକ ଅଛି, ମୁଁ ଭୂତ ଛଡେଇ ଦେବି, କିନ୍ତୁ ଗୋଟିଏ କାମ କରିବ, ଗୋଟେ ବିମାନ ଆଣ, ସେ ବିମାନ ଭିତରେ ରାଧାକୁ ବସାଅ, ତା ଭିତରେ ମୁଁ ବସିବି, ତାପରେ ମନ୍ତ୍ର କରିକି ଛାଡ଼ିବି, ତମେ ଚନ୍ଦ୍ରସେନା ମାମୁଁ ତମେ କାନ୍ଧରେ ବହିବ, ଏ ଯେତେ ଗୋପାଳ ଅଛ ସମସ୍ତେ କାନ୍ଧରେ ବହିବ। ଆଉ କଣ କରିବ ନା ଖୋଳ କୀର୍ତ୍ତନ କରି କରିକି ମତେ ଏଇଠୁ ନେଇକି ଯିବ ଯମୁନା କୂଳ, ଯମୁନା କୂଳରୁ କଦମ ମୂଳ, କଦମ ମୂଳରୁ ସମସ୍ତ ଗୋପପୁର ସବୁ ଗୋପାଳଙ୍କ ଘରେ ବୁଲେଇକି ମତେ ନେଇକି ଆସିବ। ଆଉ ଯେତେବେଳେ ଯାହା ମାଗୁଥିବି ଦଉଥିବ, କ୍ଷୀର ସର ଲବଣୀ ଅଧାମ ଯାହା ମାଗିବି ମତେ ଆଣିକି ଦଉଥିବ। କହିଲେ ତୁ ଯାହା କହିବୁ ଆମେ ସେଇଆ କରିବୁ, କିନ୍ତୁ ରାଧାରାଣୀକି ଭଲ କରିଦେ। ସେଠୁ ସମସ୍ତେ କାନ୍ଦେଇଲେ, କହିଲେ ଠିକ ଅଛି। ରାଧାକୁ ବସେଇଲେ, କହ୍ନେଇ ତା ଭିତରେ ବସି ମନ୍ତ୍ର ଝାଡୁଛନ୍ତି। ସୁନ୍ଦର ଗୀତ ଆଜ୍ଞା ଲେଖିଥିଲି, ସୁନ୍ଦର ଗୀତଟିଏ ସେଇ ସିଦ୍ଧାର୍ଥ ଚ୍ୟାନେଲ ମାଧ୍ୟମରେ। ରତନ ବିମାନ ବିଶେଷ ଶୋଭନ, ଗୋପାଳ କାନ୍ଧରେ ଝୁଲ୍ ରେ ଝୁଲ୍ ରେ କହ୍ନେଇ ଝୁଲ୍, ମୋ ରାଧିକା ରାଣୀ ସାଥିରେ ଝୁଲ୍। ରାଧେ ରାଧେ। ଝୁଲ୍ ରେ ଝୁଲ୍ ରେ ଝୁଲ୍ ରେ କହ୍ନେଇ ଝୁଲ୍, ଝୁଲ୍ ରେ କହ୍ନେଇ ଝୁଲ୍, ମୋ ରାଧିକା ରାଣୀ ସାଥିରେ ଝୁଲ୍, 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 ରାଧିକା ରାଣୀ ସାଥିରେ ଝୁଲ୍, ଝୁଲ୍ ରେ କହ୍ନେଇ ଝୁଲ୍, ଝୁଲ୍ ରେ କହ୍ନେଇ ଝୁଲ୍, ମୋ ରାଧିକା ରାଣୀ ସାଥିରେ ଝୁଲ୍। ରତନ ଶୋଭନ ରତନ ବିମାନ ଦିଶେ ସୁଶୋଭନ। ଗୋପାଳ କାନ୍ଦରେ ଝୁଲ ଝୁଲ ଝୁଲ, ଗୋପାଳ କାନ୍ଦରେ ଝୁଲ ଝୁଲ ରେ, ଝୁଲ ରେ କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ। ରାଧେ ରାଧେ। ରାଧାକୁ ଲାଗିଛି ବାବା ଭୂତ, ଗୁଣିଆ ସାଜିଛି ନନ୍ଦର ସୁତ। ରାଧାକୁ ଲାଗିଛି ବାବା ଭୂତ, ଗୁଣିଆ ସାଜିଛି ନନ୍ଦର ସୁତ। ଗିରି ଗିରି ହେଇ ରାଧା ହସୁଛି, ମନ୍ତର କରି କହ୍ନେଇ ଝାଡୁଛି। ଆଇସି ମନ୍ତର କାଇସି ମନ୍ତର ଆଇସି ମନ୍ତର ଆଇସି ମନ୍ତର କାଇସି ମନ୍ତର ଆଇସି ମନ୍ତର ଆଇସି ମନ୍ତର ଆଇସି ମନ୍ତର ଆଇସି ମନ୍ତର ଆଇସି ମନ୍ତର। ଭୂତ ହେଇ ଯାଛୁ ଛୁ ଛୁ ଛୁ, ଭୂତ ହେଇ ଯାଛୁ। ଝୁଲ ରେ ଝୁଲ ରେ କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ, ରାଧିକା ରାଣୀ ସାଥିରେ ଝୁଲ। କହ୍ନେଇ କହୁଛି ମନ ଶୁଣ, ତୁମ କାନ୍ଧେ ବିମାନ ଘେନ। କହ୍ନେଇ କହୁଛି ମନ ଶୁଣ, ତୁମ କାନ୍ଧେ ବିମାନ ଘେନ। କହୁଛି ସେ ଭୂତ ମତେ ଲାଗିବ, ଗୋପାଳ ମାନଙ୍କୁ ଲତା କରିବ। ଧରେ ଧର ହର ବ୍ରଜର ଗୋପାଳ, ଧରେ ଧର ହର ବ୍ରଜର ଗୋପାଳ। ଚନ୍ଦ୍ରସେନା କାନ୍ଧେ ଝୁଲ ଝୁଲ ଝୁଲ, ଚନ୍ଦ୍ରସେନା କାନ୍ଧେ ଝୁଲ ଝୁଲ ରେ ଝୁଲ ରେ ଝୁଲ ରେ କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ, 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 ରାଧିକା ରାଣୀ ସାଥିରେ।